ରାଶିଫଳ। ମେଷ ରାଶି, ଆଜି ଦିନଟି ଆପଣଙ୍କ ଲାଗି ଏତେ ଖାସ୍ ରହିବ ନାହିଁ। କର୍ମକ୍ଷେତ୍ରରେ ବିବାଦୀୟ ପରିସ୍ଥିତି ଲାଗି ରହିଥିବାରୁ ସମସ୍ୟା ବଢ଼ିବ। ସୁଯୋଗ ହାତ ପାହାନ୍ତାରେ ପାଇଲେ ମଧ୍ୟ କାମ ହାସଲ କରିବାରେ ଅସମର୍ଥ ହେବେ। ବୃଷ ରାଶି, ଆଜି ପ୍ରତ୍ୟେକ କ୍ଷେତ୍ରରେ ଆଶା ଓ ବିଶ୍ୱାସକୁ ନେଇ ଆଗକୁ ବଢ଼ନ୍ତୁ, ସଫଳତା ପାଇବେ। ସହଯୋଗୀଙ୍କ ସହାୟତାରେ ଦୀର୍ଘ ଦିନରୁ ଚିନ୍ତା କରିଥିବା ନୂତନ କାର୍ଯ୍ୟ ଆରମ୍ଭ କରିବେ। ମିଥୁନ ରାଶି, ଆଜି ସହକର୍ମୀଙ୍କ ସହାୟତାରୁ ସରକାରୀ କ୍ଷେତ୍ରରୁ ଲାଭ ପାଇବେ। ସାଧାରଣ କଥାକୁ କେନ୍ଦ୍ର କରି ପରିବାରରେ କଳହ ଦେଖା ଦେଇପାରେ। ସ୍ତ୍ରୀଙ୍କ ପରାମର୍ଶ ଓ ସହଯୋଗରୁ ଏକାଧିକ ସମସ୍ୟାର ସମାଧାନ ହେବ। କର୍କଟ ରାଶି, ଆଜି କର୍ମକ୍ଷେତ୍ରରେ ଧୀର ମନ୍ଥର ଗତିରେ କାମ କରିବାକୁ ବାଧ୍ୟ ହେବେ। ଯେଉଁ କାର୍ଯ୍ୟରେ ହାତ ଦେବେ, ସେଥିରେ ସଫଳତା ଲାଭ କରିବେ। ଆତ୍ମୀୟଙ୍କ ସମ୍ପର୍କରେ ଭୁଲ ଖବର ପାଇ ବିବ୍ରତ ହୋଇପାରନ୍ତି। ସିଂହ ରାଶି, ଆଜି କର୍ମକ୍ଷେତ୍ରରେ ବନ୍ଧୁଙ୍କ କଥାକୁ ବିଶ୍ୱାସ କରି ପରେ ଅନୁତାପ କରିପାରନ୍ତି। ଭଲ କାମରେ ଖର୍ଚ୍ଚାନ୍ତ ହେବାକୁ ପଡ଼ିପାରେ। ଯାନବାହନ ଚଳାଚଳରେ ସତର୍କତା ଅବଲମ୍ବନ କରିବା ଜରୁରୀ। କନ୍ୟା ରାଶି, ଆଜି କୌଣସି କାମ ଅଟକିବ ନାହିଁ। ଯାନ୍ତ୍ରିକ ତ୍ରୁଟିରୁ ପ୍ରତ୍ୟୁଷ ଯାତ୍ରା ବିଳମ୍ବ ହୋଇପାରେ। ବନ୍ଧୁଙ୍କ ଆହ୍ୱାନରେ ନିଜ ପରିସରରେ ଧର୍ମ କାର୍ଯ୍ୟ ପାଇଁ ପ୍ରେରଣା ମିଳିପାରେ ଏବଂ ଘରେ ବନ୍ଧୁ ମିଳନ ସହିତ ଖୁସିର ଆସର ଜମିପାରେ। ତୁଳା ରାଶି, ଆଜି ସହକର୍ମୀଙ୍କ ଦ୍ୱାରା ପ୍ରତୀକ୍ଷିତ ଖବର ପାଇ ଖୁସି ହେବେ। ଆବଶ୍ୟକତା ପୂରଣ କରିବା ସକାଶେ ନିଜ ବନ୍ଧୁ କିମ୍ବା ସମ୍ପର୍କୀୟମାନଙ୍କ ଠାରୁ ଧାର କରଜ କରିବାକୁ ପଡ଼ିପାରେ। ବିଛା ରାଶି, ଦିନଟି ବ୍ୟବସାୟୀଙ୍କ ଲାଗି ବେଶ ଅନୁକୂଳ ରହିବ। ବ୍ୟବସାୟରେ ବଡ଼ ଡିଲ୍ ଫାଇନାଲ ହେବ। ନୂତନ ଭାବେ କିଛିଟା ଆରମ୍ଭ କରି ଆତ୍ମତୃପ୍ତି ଲାଭ କରିପାରନ୍ତି। ଚେଷ୍ଟା କରୁଥିବା କାମ ଶୃଙ୍ଖଳିତ ନ ହେବାରୁ ହଇରାଣ ହୋଇପାରନ୍ତି। ଧନୁରାଶି, ଅଫିସ କାମରେ ଭୁଲ ନିଷ୍ପତ୍ତି ହିଁ ସମସ୍ୟାକୁ ଆଜି ଆପଣଙ୍କର ବଢ଼ାଇପାରେ। ବ୍ୟବସାୟରେ ଜଣେ ଏକ୍ସପର୍ଟଙ୍କ ପରାମର୍ଶ ନେଇ ବିନିଯୋଗ କଲେ ଉପକୃତ ହୋଇପାରନ୍ତି। ଆଳସ୍ୟ ଯୋଗୁଁ କାର୍ଯ୍ୟଟିରେ ବିଳମ୍ବ ଘଟିବ। ମକର ରାଶି, କର୍ମକ୍ଷେତ୍ରରେ ବନ୍ଧୁ କଥାରେ ପ୍ରଭାବିତ ହୋଇ କୌଣସି ଭୁଲ କରିପାରନ୍ତି। ଉଚ୍ଚ ପଦାଧିକାରୀଙ୍କ ସହଯୋଗରୁ ବଦଳି ସମସ୍ୟା ସମାଧାନ ହୋଇଯିବ। ଗ୍ରାହକଙ୍କ ସହିତ ମୂଲ୍ୟବାନ ଜିନିଷ କିଣିବାକୁ କେନ୍ଦ୍ର କରି ଟଣାଓଟରା ଲାଗିପାରେ। କୁମ୍ଭ ରାଶି, ଆଜି ବନ୍ଧୁଙ୍କ ସହାୟତାରେ ଆର୍ଥିକ ପରିସ୍ଥିତି ସୁଧୁରିଯିବା ଆଶା କରି କେତେକାଂଶରେ ଖୁସି ହେବେ। ଅନ୍ୟମାନଙ୍କର ଟେକାଟେକି କଥାରେ ଉତ୍ଫୁଲ୍ଲିତ ହୋଇ ନିଜ ପାଇଁ ସମସ୍ୟାକୁ ଡାକି ଆଣିପାରନ୍ତି। ମୀନ ରାଶି, ଆଜିର ଦିନଟି ଶୁଭ ରହିବ। ଆକସ୍ମିକ ଧନ ଲାଭ ଯୋଗ ରହିଛି। ବ୍ୟବସାୟୀମାନେ ନିଜ ବନ୍ଧୁଙ୍କ ସାହାଯ୍ୟ ଓ ସହଯୋଗ ଲାଭ କରିବେ। ପ୍ରତ୍ୟେକ କାର୍ଯ୍ୟରେ ପରିବାର ଓ ସମ୍ପର୍କୀୟମାନେ ସାହାଯ୍ୟ ସହଯୋଗ କରିବେ।